ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଗଲିଣି। ବର୍ତ୍ତମାନ ଆମେ ଗୋଟେ ଏମିତି ଗୋଟେ ଜାଗାକୁ ଆଜି ବୁଲିବାକୁ ଯାଉଛୁ, ଯେଉଁଟାକି ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, ଗୋଟେ କିମ୍ବଦନ୍ତୀ ଜାଗା। ଆପଣମାନେ ଦେଖିବେ। ଏବେ କିନ୍ତୁ ସେ ଜାଗା ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବିନି। ଆପଣମାନେ ସେ ଜାଗାକୁ ଗଲେ ଆପଣମାନଙ୍କୁ ମୁଁ ସବୁକିଛି ଡିଟେଲ୍ସ ଦେଖେଇବି। ଚାଲନ୍ତୁ ଏବେ।
ଏତେ କିଛି କରିନି।
को कभी समझाता है, हम दिल को कभी समझाते।
ଏ ରାସ୍ତା ଢଳେଇ ଯେତେବେଳେ ହେଉଥିଲା, ଏ ରାସ୍ତାରେ ଇଏ ନଥିଲା, ଗୋଟିଏ ରାସ୍ତା ଥିଲା।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ ସେଇ ଜାଗାକୁ, ଯେଉଁ ଜାଗାକୁ ବିଷୟରେ ମୁଁ ଆପଣମାନଙ୍କୁ ଏବେ କିଛି କହିବାକୁ ଚାହୁଁନାହିଁ। ବର୍ତ୍ତମାନ ଆମେ ଏମିତି ସେ ଜାଗାକୁ ଯାଉଛୁ, ଯେଉଁ ଜାଗାରେ ଆପଣମାନେ ଥରେ ଗଲେ ସେ ଜାଗାରୁ ଆସିବା ପାଇଁ କେବେ ବି ମନ କରିବେନି। ସେ ଏମିତି ଏକ ଜାଗା, ଏତେ ସୁନ୍ଦର ଜାଗା, ଏତେ ଶାନ୍ତିମୟ ଜାଗା, ଆପଣମାନେ ଗଲେ ଥରେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଯାଇ ସେଠି ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ପୁରା ସେୟାର କରିବି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ।
बातें कभी ना तू भूलना, तेरे खातिर है मेरा, जाए तू कहीं भी ये सोचना, तेरे खातिर है मेरा। कब तक होश संभाले कोई, होश उड़े तो जाए। दिल कब से मेरा चला राह मुड़े
ବର୍ତ୍ତମାନ ଗୋଟେ ବ୍ରିଜରେ ଅଛୁ ଆପଣମାନେ ଦେଖନ୍ତୁ।
तेरे ख्याल में डूब के अक्सर अच्छी लगे तन्हाई। सांस में तेरी सांस में तो मुझे सांस आई, मुझे सांस
ଇଏ ହେଉଛି ପୁରୀ ମାଳତୀପାଟପୁର ବସଷ୍ଟାଣ୍ଡ ପାଖରୁ କିଛି ଦୂରରେ ବ୍ରିଜ୍ ପଡ଼ିବ। ଆପଣମାନେ ଦେଖୁଥିଲେ ଏ ବ୍ରିଜ୍ କେତେ ସୁନ୍ଦର ଥିଲା।
ଆମେ ଏଇଠି ଗୋଟେ ରାସ୍ତା ଅଛି ହେଲେ ଏଇପଟେ ଆମେ ତିନି ଚାରି ଥର ଯାଇଛୁ ଏଇପଟେ। ଏପଟେ ଆମେ ଖାଇବାକୁ ଯାଉଛୁ ଅର୍ଡ଼ର କରିଦେଇ।
ଚନ୍ଦନପୁର ବଜାର।
13